ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ଆଜି ଗୋଟେ ନୂଆ ବ୍ଲଗ୍ରେ। ପୁଣି ସେଇ ଏବେ ହିଁ ଆରମ୍ଭ କରୁଛି। ଏବେ ଗୋଟେ ବ୍ଲଗ୍ ଶେଷ କଲି ଆଉ ଏବେ ହିଁ ଆରମ୍ଭ କଲି। ତ ଆଜି ଯିବା ବାଲେଶ୍ୱର। ତ ଏବେ ସକାଳୁ ମୁଁ ଖାଇସାରିଲିଣି। ତ ଚାଲନ୍ତୁ ଆଗେ ଖାଇଦେବା। ଖାଇସାରିକି ତାପରେ ଓଳାହାର ଯିବାକୁ ପଡ଼ିବ ଗୋଟେ ମାଆଙ୍କୁ ନେଇକି ସାଙ୍ଗରେ। ତାପରେ ଆଜି ଯିବାର ଅଛି ବାଲେଶ୍ୱର, ସେଠି ଆପଣଙ୍କୁ ଭଲ ଭଲ ଜାଗା ବି ଦେଖେଇମି। ତ ଦେହ ଟିକେ ସୁସ୍ଥ ଅଛି, ତ ଠାକୁରଙ୍କ ଦୟା ସେଇଭଳିଆ ସୁସ୍ଥ ରହୁ। ଯଦି ଖରାପ ହେଲା ତ ମୁଁ ଯାଇପାରିବିନି। ତ ଚାଲନ୍ତୁ ଖାଇଦେବା, ଖାଇସାରିକି ବାହାରିବା, ପୁଣି ଯିବା ଓଳାହାର। ଏବେ ଖାଇବା ପିଇବା ସରିଯାଇଛି, ତ ଏବେ ଗାଡ଼ି ଷ୍ଟାର୍ଟ କରିବା, ଯିବା ଏବେ ଓଳାହାର, କାହିଁକିନା ଏଠି ମେଡ଼ିସିନ ଫେଡ଼ିସିନ କିଣାକିଣି କରିବାର ଅଛି। ତ ଚାଲନ୍ତୁ ଆଗକୁ ଆପଣ ଦେଖୁ। ଏବେ ଆସିକି ପହଞ୍ଚିସାରିଛି କନିକି ଓଳାହାରରେ। ତ ମେଡ଼ିସିନଟା କିଣିଦେବା। ଗୋଡ଼ ହାତ ପୁରା ବଥା ହେଇଯାଇଛି। ମେଡ଼ିସିନ କିଣିବା ଆଉ ସେ ମା ତାଙ୍କ କାମ ସାରିବେ, ତାପରେ ଘରକୁ ପଳେଇବା। ଗୋଟେ ଡାବ ବି ନେବାକୁ ପଡ଼ିବ। 2 ଦିନ। ହଁ, କେତେ ଟଙ୍କା ଏ? Gas tablet.
Gas antibiotic ତା ସାଙ୍ଗରେ ଆନାଲିସିସ୍ ମିଶେଇ ଖାଇବେ। ସକାଳେ ଗୋଟେ ଗୋଟେ, ରାତିରେ ଗୋଟେ ଗୋଟେ।
ଏବେ ଟିକେ ଗୁପଚୁପ୍ ଖାଇଦେବା। ଆସିଛୁ ଯେତେବେଳେ ଗୁପଚୁପଟା ଖାଇବା ଦରକାର ନିହାତି ଓଳାରେ।
ପାର୍ସଲ ନେଇବ? ପାର୍ସଲ ନେଇବ, ଦେଇଦିଅ, ପାର୍ସଲ ଦେଇଦେବ ନହେଲେ।
ଏବେ ମେଡ଼ିସିନ ନିଆ ସରିଛି, ଖାଇବା ବି ସରିଛି। ଏବେ ରାସନ ଯିବ, ଘରକୁ ଯିବା ଏବେ ବାହାରିବା। କେତେ ଲେଖା? 30 ଟଙ୍କା। ନେଇ ଆସୁନ ଗୋଟେ, ଗୋଟେ ଦେଇଦିଅ। ନେଇ ଆସ, ତା ଘରେ ପିଅ।
ଖାଇବା ଆସିକି ପହଞ୍ଚି ସାରିଛି। ଭାତ ହେଇଛି, ଡାଲି ହେଇଛି ଆଉ ଚଡ଼ଚଡ଼ି ହେଇଛି ଆଉ ମିକ୍ସଚର୍। ତ ଖାଇଦେବା, ଖାଇକି ପୁଣି ବ୍ୟାଗ୍ ପ୍ୟାକ୍ କରିବାକୁ ପଡ଼ିବ। ଏବେ ମୁଁ ପୁରା ରେଡ଼ି ହେଇଯାଇଛି ଯିବା ପାଇଁ। ତ ଆଜି ଟିକେ ଯିବା ଲେଟ୍ ହେଇଗଲା, ତ ଆଗେ ଯାଇକି ଗୋଟେ ମାଆଙ୍କ ଘରେ ରହିବା ଆଜି ଚାନ୍ଦବାଲିରେ, ତାପରେ କାଲି ସକାଳୁ ବାହାରିବା ଭଦ୍ରକ। ତ ଡ୍ରେସ୍ ପଟା ବୋଉ ଭର୍ତ୍ତି କରୁଛି। ବହୁତ ବହୁତ ଧନ୍ୟବାଦ ଡାର୍ଲିଂ ବୋଉ, ବହୁତ ବହୁତ ଧନ୍ୟବାଦ ମୋ ସାହାଯ୍ୟ କରିଥିବାରୁ। ଲାଗୁଛ କି କଥା କହୁନା। ତ ବ୍ୟାଗ୍ଟା ପ୍ୟାକ୍ ହେଇସାରିଛି, ଏବେ ବାହାରିବା। ଭାବୁଥିଲି କମଳଟା ନେଇକି ଯିମି, କିନ୍ତୁ ବ୍ୟାଗ୍ରେ ଧରୁନି, ତ କମଳଟା ନେଉନି। ଦେଖାଯିବ ଯେତିକି ଥଣ୍ଡା ହେବ। କ'ଣ କହୁଛୁ ବୋଉ?
କ'ଣ କହୁଛୁ ବୋଉ? କ'ଣ କହିବ? ମୁଁ ତ କହୁଛି ସେଇଟାକୁ ନେଇଯା, ସେ ପତଳା ହେବ, ସେଇଟା ସେ ବ୍ୟାଗରେ ପଶିଯିବ, ସେଇଟା ନହେଲେ ନେଇଯା। ଦେହରେ ଗୋଟେ ହାଲକା।
ଥାଉ, 3 ଦିନ କଥା, କ'ଣ ଅସୁବିଧା?
ଯଦି ସିଆଡ଼କୁ ଯାଉ।
କୁଆଡ଼ୁ କୁଆଡ଼ୁ ଯିମି ଆହୁରି?
କୁଆଡ଼କୁ ଯିବୁ?
କେଉଁଝର? ଦେଖିବା ଆଉ। ଏବେ ଯିବା। ଏବେ ଘରୁ ବାହାରି ସାରିଛି, ତ ମା ସାଙ୍ଗକୁ ଯିବାର ହବ, ବାହାରିବା। ହଁ ହଁ ସାର୍। ହଁ ନା, ଫୋନ୍ ଫୋନ୍। ତିନିଟା ଆଜି ଯାଉଛନ୍ତି ଦାଦାଙ୍କୁ ଛାଡ଼ିବାକୁ। ସବୁବେଳେ ତ ଚାଲିବ, ରାତି ଦିନ କ'ଣ? ଏ ଚନ୍ଦା ବାବା, ହାଏ କହ। ଆପଣ ହାତରେ ଦେଖାବେ। ଚାଲ ଚାଲ। ତ ଏବେ ଆସିକି ପହଞ୍ଚାଉଛି, ମାନେ ଚାନ୍ଦବାଲି ପାଖାପାଖି ହେଇଗଲେ। ଶଳା ଲାଇଟ୍ ବନ୍ଦ ହେଇଗଲା। ଭିଡ଼ିଓ ବନେଇବାକୁ ଲାଇଟ୍ ଅନ୍, କ୍ୟାମେରା ଅନ୍ କରୁନି। ଆଉ ଭୁଆଁ ବୁଡ଼ିଆ ଜୋଳ ବେ, ଜୋଳରେ ବାସ୍ ବନ୍ଦ ହେଇଗଲା। ଆଉ ଗାଡ଼ି ଦେମି ଶଳା। ତ ଯାଇକି ମା ଘରେ ପହଞ୍ଚିବାକୁ ଆଉ ଲାଗିବ ମୋତେ 10 ମିନିଟ୍। ତ ସାଙ୍ଗ ପାଇଁ କ'ଣ ଦୁଇଟା ବରା ଫରା ନେଇଯିବା ମା ସାଙ୍ଗ।
ଖୋଲିବେନି ଆଉ ଆଜ୍ଞା।
ଚାନ୍ଦବାଲି ପାର୍କ ଦେଖିପାରୁଥିବେ ଭିଉଟା। ଛୋଟ ପିଲାଙ୍କ ପାଇଁ ବି ଅଛି ସବୁ ଝୁଲି ଆଉ ଖସରା ଫସରା ସବୁ ଅଛି। ଆଉ ସନ୍ଧ୍ୟାବେଳେ ଆସିକି ଫ୍ରି ହେଇକି ବସିପାରିବେ, ବହୁତ ଆରାମ ଲାଗିବ। ବସିବା ପାଇଁ ବେଷ୍ଟ ଜାଗା। ରାତିରେ ଆସିବେ ଚାନ୍ଦବାଲି ପାର୍କ, ବହୁତ ଡେଭଲପ୍ ହେଇଯାଇଛି ଏଇଟା। ଆଗରୁ ଏମିତି ନଥିଲା, କିନ୍ତୁ ଏବେ ଦେଖିପାରୁଥିବେ କୋଉଭଳିଆ ହେଇଛି, ପୁରା ଝାକାସ୍। ଏଇଟା ଆମ ହାତୀ ମହାଶୟ ଆଉ ଡାଇନୋସର। ଶଳା ଭଲ ହେଇଛି ମରିଯାଇଛୁ ନହେଲେ ଶଳା ତୁ ମଣିଷକୁ ରଖିବାକୁ ଦେଇନଥାନ୍ତୁ, ଖାଇ ଦେଇଥାନ୍ତୁ ଶଳା। ଭଲ ହେଇଛି ଶଳା, ମର ଶଳା। ଇଏ ଆମ ହରିଣ ଚିକ୍ ଚିକ୍ ମାରୁଛି। ଗେଟ୍ଟା ଦେଖ ତ କ'ଣ ଦେଖାଯାଉଛି। ଆ ଷ୍ଟାର୍ଟ। ଚାନ୍ଦବାଲି ୟେସ୍। ଏବେ ବୁଲା ହେଇଗଲା ଚାନ୍ଦବାଲି, ତ ଯିବା ଏବେ ପୂଜା କିଣାକିଣି କରିଦେଇକି ଯିବା ମାଆଙ୍କ ଘରକୁ। ଷ୍ଟାର୍ଟ।
ୟାସ୍। ଏବେ ବୁଲା ହେଇଗଲା ଚାନ୍ଦବାଲି, ତ ଯିବା ଏବେ ପୁରା କିଣାକିଣି କରିଦେଇକି ଯିବା ମାଆଙ୍କ ଘରକୁ। ଦୁଇଟା ବରା ଫରା ନେଇଯିବା। ଇଏ ହେଉଛି ଚାନ୍ଦବାଲି କାଳୀ ମନ୍ଦିର। ତ ମାଆଙ୍କ ଘରକୁ ଯିବା ବାଟରେ ମାଆଙ୍କ କାଳୀ ମାଆଙ୍କ ମନ୍ଦିର ପଡ଼ିଲା, ତ ଟିକେ ଦର୍ଶନ କରି ଆସିଲି। ତ ଦେଖନ୍ତୁ, ପୁରା ମନ୍ଦିର ତ ପୁରା ବଢ଼ିଆ ହେଇଛି, ପୁରା କ୍ଲିନ୍ ଅଛି, ବହୁତ ଶାନ୍ତି ଲାଗିବ ଆପଣ ଆସିଲେ ମନ୍ଦିରକୁ। ଥରେ ଆସନ୍ତୁ, ବୁଲି ଯାଆନ୍ତୁ, ଜାଣିପାରିବେ, ବହୁତ ଭଲ ଲାଗିବ। ଇଏ ହେଉଛନ୍ତି ପୂଜକ। ଆଉ ଏପଟରେ ଗୋଟେ କାଳୀ ମାଆଙ୍କ ଛୋଟ ମୂର୍ତ୍ତି ଅଛି। ମାଆଙ୍କ ଦର୍ଶନ ହେଇଯାଇଛି, ତ ଏବେ ଯିବା। ଏବେ ଆସିକି ପହଞ୍ଚି ସାରିଛି ଆମ ଡାର୍ଲିଂଙ୍କ ଘରେ। ଗେଟ୍ ବି ତାଲା ଦିଆଯାଇଛି। ପୁରା ଗଛ ଲଗେଇ ଚାରିଆଡ଼େ ପୁରା। କ'ଣ ଏତେ ଲୋକ କ'ଣ କି?
ଯେ ବାଣୀ ଯେ ବାଣୀ ଜଗତ ତାରିଣୀ, ତା ଛାଡ଼ି ଅନ୍ୟ ଯେବେ ଭଣି, ତାହାକୁ ବୋଲି କାମ କାମ ବାଣୀ ଧ୍ୱନି ଗୋବିନ୍ଦଙ୍କୁ ନ ଶୁଣି।
ବୁଢ଼ା ଆମର ଭାଗବତ ପଢୁଛନ୍ତି।
ନିଶ୍ଚୟ ତୀର୍ଥ ସେହି ସେ କେବା ଯା।
ଶାନ୍ତ। ହୋ ଶାନ୍ତ। ଜୁହାର।
ଯା ସେଇ ତ ଓ ମା ମା ଅଛି ଓ ସେ ଲାଷ୍ଟ।
ଡଲିମା, ଡଲିମା, କୁଆଡ଼େ ଯାଇ ରହିଛୁ?
ତୁ ଆସିଛୁ ମଉରି ଗାଁ ପାଖରୁ କ'ଣ ମଜୁଆ? ମଉରି ଗାଁ ପାଖରୁ ଏତିକି ସବୁ ମିଛ କଥା।
ନା ନା, ମଉରି ଗାଁ କତିରେ ଆସିକି ଏଠି ରହିଗନି ବା ଟିକେ। ଏଇ ଯୋଉ ସେଇ ଯୋଉ ପାର୍କ ହେଇଛି, ତାପରେ କାଳୀ ମନ୍ଦିର ପଳେଇନି।
ପାର୍କ ଯାଇଥିଲି।
ହଁ, ଆଜି ପୁରୀ ହେଉଛି, ତ ଇଏ ଅଟା ଦଳା ଚାଲିଛି, ମା ଅଟା ଦଳୁଛନ୍ତି। ତାପରେ ପୁରୀ ହେବ, ପୁରୀ ତରକାରୀ ପୁରା ଦବେଇକି ଖିଆ ହେବ। ତ ଚାଲନ୍ତୁ, ଆପଣମାନଙ୍କୁ ଆଗକୁ ଦେଖାଉଛି। ଏବେ ପୁରୀ ଛଣା ଷ୍ଟାର୍ଟ ହେଇଯାଇଛି, ମା ପୁରୀ ଛାଣୁଛନ୍ତି। କେଡ଼େ କେଡ଼େ ବଡ଼ ଧଳା ଧଳା ପୁରୀ ପୁରା ହେଉଛି, ମସୁ ମୁସ ହେଉଛି, ପୁରା ଦବେଇକି ଖିଆ ହେବ ଆଜି। ତ ଏବେ ପୁରୀ ଛଣା ସରିସାରୁ ତାପରେ ଖିଆ ହେବ। ତ ଆଗକୁ ଦେଖିବି ଆପଣମାନଙ୍କୁ।
ଫଟୋ ଉଠଉଛୁ ନା କ'ଣ ଦେଖା।
ଏବେ ଦେଖିବେ ଆମ ପିଇସିଙ୍କର ପୁଅ ଗୋଟେ ଗୀତ ଶୁଣେଇ ଆପଣମାନଙ୍କୁ।
ଏ ବାବା।
ତ ଆଗକୁ ଶୁଣନ୍ତୁ।
ଆଉ କହିଲୁ ଟିକେ।
କେତେ ଭଲ ଛୋଟ ଛୁଆଟେ କେତେ ଭଲ ଭଲ ଗୀତ ଗାଉଛି।
ଆଉ ଥରେ ଆଉ ଥରେ କହିଲୁ ସେ ଗୀତ କହ। ହଁ, କହୁନୁ। ହେଇବା ମୁଁ ଦେଖୁଛି। କହିସାରେ ମୁଁ ଦେଖାଦେମି, କହିସାର।
ଗୋଟେ କହ, ଆଉ ଗୋଟେ କହ। ଆଉ କ'ଣ କହିବୁ କହ।
शाबाश बेटा, बहुत बढ़िया मुन्ना।
ଏବେ ସକାଳୁ ସକାଳୁ ଆରମ୍ଭ ହେଇଯାଇଛି ଆମ ସାନଙ୍କର ଏକ୍ସରସାଇଜ୍। ତ ତାଙ୍କ ମୋ କହିବା ଅନୁସାରେ ଏକ୍ସରସାଇଜ୍ କଲେ ଦେହ ଆଉ ଖରାପ ହେବନି। ତ ସକାଳୁ ଉଠି ଏକ୍ସରସାଇଜ୍ ଷ୍ଟାର୍ଟ କରିସାରିଛନ୍ତି। ତ ଆଜି ଏ ବ୍ଲଗ୍
ये की एक्सरसाइज ତ ମେସିନ୍ କେ ସାନ୍ଦ, ଏଇଟା କି ଏକ୍ସରସାଇଜ? ଏସବୁ ଜିନିଷ ନ କଲେ ମୋ ଦେହ ଖରାପ ହେଇଯିବ, ଦେହ ଖରାପ ହେଇଯିବ।
ଟାଣୁନା।
ମୁଁ ତ ଗିଲାସ ଟାଣୁଛି।
ହଁ।
ମୋ ବଡ଼ ବାପା ଟାଣିବ ନୋଟାଏ, ଏତେ ବଡ଼ ନୋଟାଏ। ତ ଶାନ୍ତରେ ଶାନ୍ତ, ହଁ, ପୁରା ନୋଟେ ପାଣି।
ଶାନ୍ତରେ ଶାନ୍ତ ନା ଶାନ୍ତର ବାପା?
ହୟତ ଶାନ୍ତ ବାପା, ହଁ, ଶାନ୍ତ। ସେ କେତେ ମାଡ଼ ଖାଇଛି ଜାଣିଛୁ ତାଠାରୁ। ବୁଢ଼ା ଗଞ୍ଜେଇ ଖାଏ, ଗଞ୍ଜେଇ ଚିଲୁ ନାଲା କପଡ଼ା ବିଣ୍ଡା ବାନ୍ଧିଥିବ, ରଖିଦେଇଥିବ, ଫେର ଯେତେବେଳେ ଇଚ୍ଛା ହେବ ଟାଣିବା। ଆମେ ମୁଁ ଆଉ ଏ ଯେଉଁ ଗୋବିନ୍ଦ ଭାଇ ଶଳା ପାଣୁଆ ଛୋଟ ନେଇ ଦୁଇ ଜଣ ପଶି ବୁଢ଼ା ଯାଇଛି ପାଣି ଟାଣୁଛି ସିଆଡ଼େ, ପାଇଖାନା ଯିବ, ପାଣି ଟାଣିବାକୁ ପଡ଼ିବନି, ପାଇଖାନା ଯେତେବେଳେ ଯିବ ସେତିକିବେଳେ ଟାଣିବ। ଗଞ୍ଜେଇ ଚିଲେ ନଗେଇ ପାଣୁଆ ନଗାତୁ, ମୁଁ ଟାଣୁଛି। ବୁଢ଼ା ତାର କ'ଣ ଯିବ ଚିରା ନା କ'ଣ କି ଭୁଲି ଯାଇଥିଲା, ପଡ଼ିଯାଇଛି। ଦେଖି ପକେଇ ତ ବାଡ଼େଇଲା ଘରେ ଦି ଜଣକୁ ଶଳା। ତାକୁ ଭାଷା ମୁଁ ଗଞ୍ଜେଇ ଆମ ପାଡ଼ାରେ ନିଜେ ଗଛ।
ଆରେ ଗଛଟା ସିନା କାଟିଲେ ମଜା ବାହାରିବ, ଆମ୍ବଟା ତ
ବାବା ମୋବାଇଲ ରହୁଛି।
ସେଇଠି ବା ହଉଛି, ଭିଡ଼ିଓ ହଉଛି, ସେ ଭିଡ଼ିଓ କରୁଛି ଏଇ।
ଏଇଟା ରହୁଛି, ଗଳି ଗଳି ପଡ଼ିବନି।
ପୁରା ଟାଇଟ୍ ଅଛି, ଗଳିବନି।
ଗଳି ପଡ଼ିବନି।
ପାଟିରେ ଛେପ ପୁରେଇଛ, ସେ ସବୁ ସିଆଡ଼େ ଭିଡ଼ିଓ ହଉଛି।
ହଁ ତ ଲୋକ ଦେଖି କ'ଣ କହିବେ?
କ'ଣ କହିବେ? କହିବେ ଭର୍ତ୍ତ ବୁଢ଼ା, ଆଉ କ'ଣ କହିବେ?
ଖଇନି ଖାଇକି ପାଟିରେ।
ଜାଣିଛନ୍ତି ଯେ ସେ କହିବେନି। ଚାଲ।
ଏଇଭଳିଆ ଗୋଟେ ସାନ୍ତଟା ଦରକାର। ଦେଖ, ମୋ ଗାଡ଼ି ଆସିକି ପୁଛି ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସାନ୍ତ, ସେତେବେଳେ କହିପାରିନି।
ମୋର ବି ଖ୍ୟାଲ ହେଲାନି।
ତ ପଛରେ କହିଦେଉଛି ଟିକେ ଆଉ।
ପକେଇ
ଚଳିବ ଚଳିବ।
ଦେଇନଥାନ୍ତା।
ସେ ସେଇଠି ଗେଞ୍ଜି ଦେଇଥାଅ ତ ତାକୁ, ସେଠି ଗେଞ୍ଜି ଦେଇଥାଅ।
ଦଉଛି ତ।
ଥାଉ ଥାଉ, ସେତିକି ଥାଉ, ସେତିକି ଥାଉ।
ହୋଇନା।
ଥାଉ ଥାଉ, ସିଏ ସାନ୍ତ ଥାଉ, ସିଏ ସେତିକି। ଏଇଠି ଗେଞ୍ଜି ଦେଇଥାଅ ଏଇଠି।
ପୁଛିଲେଣି କ'ଣ?
ଆରେ ଥାଉ ସେତିକି।
ଅଜୟ ଚାଲ। ଏ କୋଉଠି ଗେଞ୍ଜି?
ସେଇଠି ଗେଞ୍ଜି ଆଗରେ, ଏଇଠି ଥାଉ।
ବୁଲା।
ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଥିବେ ତ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।